ମାହାଙ୍ଗାରେ ଝାଡ଼ାବାନ୍ତି ଆକ୍ରାନ୍ତ। ଯାଜପୁରର ହଇଜାର ଭୟାବହ ଚିତ୍ର ଦେଖିବା ପରେ ଛନକା ପଶିଛି ମାହାଙ୍ଗାରେ। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 24ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଝାଡ଼ାବାନ୍ତିରେ ଜଣେ ଗୁରୁତର। ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ମାହାଙ୍ଗାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 24ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଝାଡ଼ାବାନ୍ତି ବନ୍ଦ ନ ହେବାରୁ ଜଣକୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲିଠାରୁ ମାହାଙ୍ଗାର ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମାହାଙ୍ଗା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କୁ ମାହାଙ୍ଗା ମେଡିକାଲର ଡାକ୍ତରମାନେ ଚିକିତ୍ସା କରୁଥିବା ବେଳେ କେଉଁ କାରଣ ପାଇଁ ଆକ୍ରାନ୍ତ ହେଉଛନ୍ତି, ସେନେଇ କାରଣ ସ୍ପଷ୍ଟ ହୋଇନାହିଁ ବୋଲି ମେଡିକାଲ ପକ୍ଷରୁ ଡାକ୍ତର ସୂଚନା ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରତିକାର ପାଇଁ ବ୍ୟବସ୍ଥା କରାଯାଇଥିବା ନେଇ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି। Bureau report, Priya television.
କୋଉଠୁ ଆସିଛନ୍ତି?
ଧନଦାସପୁର।
ଏବେ କେମିତି କ'ଣ ଅଛନ୍ତି?
ଏବେ ଟିକେ ଭଲ ଅଛି। କାଲି ଗୋଟାଏ ଯାଇଥିଲି।
ଆଉ?
ହଁ, ଅସୁବିଧା କିଛି ନାହିଁ।
ମାଉସୀ, ନାଁ କ'ଣ ହେଲା?
କୁସୁମ ରାଉତ।
ଘର?
ଚମ୍ପିତପୁର। ଝାଡ଼ା ବାନ୍ତି କାଲି ରାତି 12ଟାରୁ ମୁଁ ହେଉଛି।
ଏବେ କେମିତି କ'ଣ ଅଛନ୍ତି?
ଟିକେ ଭଲ ଲାଗୁଛି ଆଉ।
ଆଉ?
ହଁ, ଦୁଇ ତିନି ଥର ଏଠି ବୋଇଗଲା ଥରେ। ଆଉ ମୁଁ ଥରେ ଯାଇ ବସିକି ଆଇଲିଣି, ଦୁର୍ବଳିଆ ଲାଗୁଛି ଦେହ।
ଆଉ ଡାକ୍ତର କେମିତି ଆସି
ଆଉ କରିଛନ୍ତି ଆଉ।
କୁହନ୍ତୁ ଡାକ୍ତର।
ଯିବା।
ନା, ତାରା ଜଟ ପୁତୁରାରୁ ଆଇଛି। ନାଇଁ, ଏଇନା ଆସି ପହଞ୍ଚିନି ତ ଆଉ ଦେହରେ ଭଲ ନାହିଁ, ଆଉ ଏଇନା ପହଞ୍ଚିନି।
କେଇଥର ଝାଡ଼ା ଗଲେଣି?
ରାତିରୁ ତ ବାପ ଚାଲିଛି ସେମିତି, ଆଉ ଝାଡ଼ା ବାନ୍ତି ଗଲା ଚାଲିଛି ସେମିତି। ବାନ୍ତି ଦୁଇଥର ହେଇଛି, ଝାଡ଼ା ତ ଗଲା ଚାଲିଛି ଆଉ। ସାଲାଇନ୍ ତ ନ ଦେଇକି ଆସିନାହାନ୍ତି।
ପଚାରିଲେ।
ହଁ, ମୁଁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷକ ଡକ୍ଟର ତରୁସ୍ମିତା ବିନ୍ଧାଣୀ। ଆଉ ଆମେ ଏବେ ଯେଉଁ କଣ୍ଡିସନ୍ ଆମର ଆସିଛି, ଡାଇରିଆ ରିଲେଟେଡ଼୍ ସବୁ ଇସ୍ୟୁ ଷ୍ଟାର୍ଟ ହେଇଛି, ଆମେ ସେ ପାଇଁ ୱେଲ୍ ଆଲର୍ଟ ଅଛୁ। ଏଇ ବିଗତ 13 ତାରିଖ ପରଠୁ ଆମେମାନେ ମଲ୍ଟିପଲ୍ ମିଟିଂସ୍ କଲୁଣି, ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ସବୁ ଆମେ କଲୁଣି। ଆମର RWSS ସହିତ ଇଣ୍ଟରାକ୍ସନ୍ ହେଇଛି, CDPO ମ୍ୟାଡ଼ାମଙ୍କ ସହିତ ଇଣ୍ଟରାକ୍ସନ୍ ହେଇଛି। ଆଉ ସେମାନେ ସବୁ ଆସିକି ମିଟିଂ ଏଇ ରିଲେଟେଡ଼୍ ହେଇଛି ଯେ ଆମେ କେମିତି ସାନିଟେସନ୍ ଇମ୍ପ୍ରୁଭ୍ କରିବୁ, ହାଇଜିନ୍ ମେଣ୍ଟେନ୍ କେମିତି କରିବେ ସବୁ ଲୋକମାନେ। ତା ସହିତ ତାଙ୍କୁ ଆୱାରନେସ୍ ପାଇଁ ବି କୁହାହେଇଛି, ସୋ that ସେମାନେ ଫୁଟା ପାଣି ପିଇବେ, ସଫା ପାଣି ପିଇବେ, ଖାଦ୍ୟ ସବୁ ଘୋଡ଼େଇକି ରଖିବେ। ଏସବୁ ଜିନିଷ ବିଷୟରେ ସ୍ୱାସ୍ଥ୍ୟକାନ୍ତ ବି ଅପଡ଼େଟ୍ କରିବା ପାଇଁ ଆମେ ଆଶାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ଟାଇମ୍ ଟୁ ଟାଇମ୍ ଆମେ ସବୁ ଷ୍ଟେପ୍ସ ନିଆହେଉଛି। ଆଉ ଏଯାଏଁ ଆମର ଫର୍ଷ୍ଟ ରାଉଣ୍ଡର ୱେଲ୍, ଆମର ଯେଉଁ ଡଗ୍ ୱେଲ୍ ରେ କ୍ଲୋରିନେସନ୍ 100% ଆମର ହେଇଗଲାଣି। ଆମେ ବାକି RWSSକୁ ଲେଖିକି ଦେଇଦେଇଛୁ, ସେମାନେ ବି ଟ୍ୟୁବୱେଲ୍ କ୍ଲୋରିନେସନ୍ କାମ କଲେଣି। ଆଉ ମିଟିଂ ଗୁଡ଼ା ବି ଯେଉଁ ଆମେ କରୁଛୁ, ତାର ଆମେ ରିପୋର୍ଟିଂ, ଡେଲି ରିପୋର୍ଟିଂ କରୁଛୁ। ସେମାନେ ଆମକୁ ଅପଡ଼େଟ୍ ଦେଉଛନ୍ତି, କେଉଁ ଦିନ କ'ଣ ହେଲା, କ'ଣ ନାହିଁ, ସେସବୁ ବିଷୟରେ ସେମାନେ ସବୁ ଆମକୁ ଇନଫର୍ମେସନ୍ ଦେଉଛନ୍ତି। ଯେଉଁଠି ବି ଆମେ କ୍ଲଷ୍ଟରିଂ ଅଫ୍ କେସେସ୍ ଦେଖୁଛେ, ମାନେ ମୋର୍ ଦେନ୍ ୱାନ୍ କି ମାନେ ଟୁ ଥ୍ରୀ କେସେସ୍ ଯେଉଁଠି ହେଉଛି, ଆମେ ଇମିଡ଼ିଏଟଲି ଆମର ରାପିଡ଼ ରେସ୍ପନ୍ସ ଟିମ୍କୁ ପଠାଉଛୁ। ଆଉ ସେଠି କ'ଣ ମାନେ କଜ୍ ଫାଇଣ୍ଡ କରିବା, ମାନେ ସେମାନେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ କାଳେ ପାଣି ପାଇଁ ହେଉଛି ଅର୍ କିଛି ଏପଟ ସେପଟ ବାସି ଖାଦ୍ୟ ଖାଇକି ହେଉଛି କିମ୍ବା କିଛି ଅଲଗା ଅସୁବିଧା ରହୁଛି। ଆମେ ସେଠି ସୋର୍ସଟା ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ, ସୋ that ଆମେ ପ୍ରିଭେଣ୍ଟ କରିପାରିବା ସେଇଟା ସ୍ପ୍ରେଡ଼ିଂ ହେବା ପାଇଁ।
ଏବେ ସୁଦ୍ଧା?
ଏବେ ସୁଦ୍ଧା ଆମର 13 ତାରିଖରୁ ଅନୱାର୍ଡ଼ସ୍ ଆମେ ଡାଟା ରଖିଥିଲୁ। ଆପଣ ଆମର CDMO sir ଆଉ କଲେକ୍ଟରଙ୍କର ଯେଉଁ ମିଟିଂ ହେଇଥିଲା, ତାପରେ ଅନୱାର୍ଡ଼ସ୍ ଆମେ ଡାଟା ରଖିଛୁ। ଟିଲ୍ ନାଉ 77 କେସେସ୍ ଆମେ ପାଇଛୁ, ଯେଉଁମାନେ କି ଆମର ଇଣ୍ଡୋରରେ ଆଡ଼ମିସନ୍ ହେଇକି ଇମ୍ପ୍ରୁଭ୍ ହେଇକି ଗଲେଣି। ଆଜି ଆମର ମାହାଙ୍ଗାରେ ଟୋଟାଲ୍ 12 ଜଣ ଅଛନ୍ତି। ସେଥିରୁ ୟେଷ୍ଟରଡେ ଆମର ଗତକାଲି ଆମର ଗୋଟିଏ କେସ୍ ରେଫର ହେଇଛନ୍ତି। ପୂର୍ବରୁ ଦୁଇ ଜଣ ହେଇଥିଲେ ରେଫର, ମୋଷ୍ଟଲି ଅନ୍ ରିକ୍ୱେଷ୍ଟ ହେଇଛନ୍ତି due to panic of that Jajpur case. ଯେହେତୁ ଆମେ ବର୍ଡ଼ରରେ ରହୁଛେ, ଯାଜପୁରର ବର୍ଡ଼ରରେ ଅଛୁ, ସେଥିପାଇଁ ପ୍ୟାନିକ୍ ହେଉଛନ୍ତି ଲୋକ। କିଛି ଜଣ ଅନ୍ ରିକ୍ୱେଷ୍ଟ ବି ଯାଉଛନ୍ତି, କିନ୍ତୁ ସେମାନେ ସବୁ ଇମ୍ପ୍ରୁଭ୍ ହେଇକି ଦୁଇ ଜଣ ଫେରି ଆସିଲେଣି। ଆମେ ରେପିଡ଼ ଫଲୋଅପ୍ରେ ଅଛୁ। ପାଖାପାଖି ଏରିଆ ଆମେ ସାନିଟେସନ୍ ବି ଏବେ 24 ଘଣ୍ଟା ଭିତରେ ଆମର 24 କେସେସ୍ ହେଇଛି।
24 ଘଣ୍ଟା ଭିତରେ?
କାଲି ଅପେକ୍ଷା ଆଜି ଟିକେ ରାଇଜ୍ ଅଛି। ଆମେ ଆଲର୍ଟ ଅଛୁ ଆଉ ଯେଉଁ ଯେଉଁ ଜାଗା କ୍ଲଷ୍ଟରିଂ ବି ହେଉଛୁ, ଆମେ ମନିଟରିଂ କରୁଛୁ।
ଏବେ କଣ୍ଟ୍ରୋଲ?
ଏବେ କଣ୍ଟ୍ରୋଲ ଭିତରେ ଅଛି ଆମର।
ଆଉ ଆମେ କିଛି ବି ସିକ୍ ପେସେଣ୍ଟସ୍ ହେଉଛନ୍ତି, ଆମେ ତାଙ୍କୁ କାଉନସିଲିଂ କରିକି ଆମେ ତାଙ୍କୁ appropriate treatment as per protocol ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଯାହା ଯାହା ଆମର ମେଡ଼ିସିନ୍ସ ରିକ୍ୱାରମେଣ୍ଟ ଅଛି, ଆମେ ସବୁ ଇଣ୍ଡେଣ୍ଟ ମାନେ ଅଲରେଡ଼ି ଆମେ PHC ଆଉ ସବ୍ ସେଣ୍ଟରମାନଙ୍କୁ ସବୁ ସପ୍ଲାଏ ଦେଇସାରିଲୁଣି। ଆଉ ବାକି ବି କିଛି ରିକ୍ୱାରମେଣ୍ଟସ୍ ଆମେ ଇଣ୍ଡେଣ୍ଟ କରିସାରିଲୁଣି।